ଅନ୍ୟପଟେ ଲଗାଣ ବର୍ଷା ସତ୍ତ୍ୱେ ରାଜ୍ୟର କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ କିଛି ଅଞ୍ଚଳ ଜଳମଗ୍ନ ହୋଇଥିବା କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସେ କହିଛନ୍ତି, କାଲି ଯେଉଁ ସ୍ଥାନରେ ବର୍ଷା ହୋଇଥିଲା ସେଠାରେ ବର୍ଷା କମିଛି। ଆଜି ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ଅନୁଗୁଳ, କନ୍ଧମାଳରେ ଅଧିକ ବର୍ଷା ହୋଇଛି। ବୁର୍ଲାରେ ସର୍ବାଧିକ 622 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ସମ୍ବଲପୁରର 6ଟି ୱାର୍ଡ କ୍ଷତିଗ୍ରସ୍ତ ହୋଇଥିବା ବେଳେ 726ଟି ଘର ଭାଙ୍ଗିଯାଇଛି। ବନ୍ୟାରେ କଲମାଟି ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏସ୍ଆର୍ସି ଏହି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରର ତରଭାରେ ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ ହୋଇଛି।
ବୁର୍ଲା ଟାଉନରେ ଗତ 24 ଘଣ୍ଟା ଭିତରେ 622 ମିଲିମିଟର ବର୍ଷା ହେଇଛି। ମାନେଶ୍ୱରରେ 510 ମିଲିମିଟର ବର୍ଷା ହେଇଛି। ସମ୍ବଲପୁର ଧନକୋଡ଼ା ବ୍ଲକରେ 487 ମିଲିମିଟର ବର୍ଷା ହେଇଛି। ବୀରମହାରାଜପୁରରେ 430 ମିଲିମିଟର ବର୍ଷା ହେଇଛି ଏବଂ ଆପଣଙ୍କର ବୌଦ୍ଧ ଜିଲ୍ଲାରେ ବୌଦ୍ଧ ବ୍ଲକରେ 380 ମିଲିମିଟର ବର୍ଷା ହେଇଛି ଏବଂ ଏଭଳି ଭାବରେ 14ଟି ବ୍ଲକରେ ମୁଁ ଯାହା କହିଲି 200 ମିଲିମିଟର ଅଧିକ ବର୍ଷା ହେଇଛି। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ବିଶେଷ ଭାବରେ ଅଧିକ ବର୍ଷା ହେଇଛି ଏବଂ ମୁଁ ଯାହା କହିଲି ଆପଣଙ୍କ ବୁର୍ଲା ଟାଉନରେ 622 ମିଲିମିଟର ବର୍ଷା ହେଇଛି। ଏଇଟା ଗୋଟେ ରେକର୍ଡ଼ ପରିମାଣର ବର୍ଷା। ସମ୍ବଲପୁର ମ୍ୟୁନିସିପାଲିଟିର 12ଟି ୱାର୍ଡ଼ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଏଥିରେ 1.25 lakh population affected ହେଇଛନ୍ତି। 726ଟି ଘର ଡ୍ୟାମେଜ୍ ହେଇଛି। 326 ଜଣ ଲୋକଙ୍କୁ ଆମେ ଇଭାକୁଏଟ୍ କରିଛୁ ଏବଂ ତାଙ୍କୁ ରିଲିଫ୍ କ୍ୟାମ୍ପରେ ରଖିଛୁ। ସାରା ଓଡ଼ିଶାରେ ଯେଉଁ ବିଭିନ୍ନ ଅଞ୍ଚଳରେ ଆମର fire services team, ODRAF team ସେମାନେ ନିୟୋଜିତ ଅଛନ୍ତି। ଓଡ଼ିଶାରେ ଯେଉଁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଥିଲା ସେଟା ସୁଧୁରି ଯାଇଛି ଏବଂ ସମସ୍ତ ଯେଉଁ ମେଜର ରିଭର ଅଛି ସେ ରିଭରର ଜଳସ୍ତର କମୁଛି ଏବଂ ସେ ମେଜର ଯେଉଁ ରିଭରରେ କୌଣସି ବନ୍ୟାର ବର୍ତ୍ତମାନ ସମ୍ଭାବନା ନାହିଁ।